ସବସ୍କ୍ରାଇବ କରିନିଅନ୍ତୁ ହେଲ୍ପିଂ ବସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ ଏହି ଚ୍ୟାନେଲର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ, ଆଉ ଏହା ମଧ୍ୟ ସମ୍ପୂର୍ଣ୍ଣ ଫ୍ରି। ହୀରାକୁଦ ବନ୍ଧ ଏସିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଯାହାକି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁର ଟାଉନ ଠାରୁ ପାଖାପାଖି 15 କିଲୋମିଟର ଦୂରତାରେ ଏହା ଅବସ୍ଥିତ। ଡ୍ୟାମଟିର ହାରାହାରି ଲମ୍ବ 26 କିଲୋମିଟର ହୋଇଥିବା ବେଳେ ଉଚ୍ଚତା ହେଉଛି 61 ମିଟର। ଭାରତର ସ୍ୱାଧୀନତା ପରେ ଆରମ୍ଭ ହୋଇଥିବା କିଛି ଉନ୍ନତିମୂଳକ ଏବଂ ପ୍ରାଥମିକ ସଂରଚନା ମଧ୍ୟରୁ ହୀରାକୁଦ ଡ୍ୟାମ ହେଉଛି ଅନ୍ୟତମ। ଚାଲନ୍ତୁ ଜାଣିବା ଏହାର ତିଆରି ପଛରେ ଥିବା ଇତିହାସ। 1936 ମସିହାରେ ଏକ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ମହାନଦୀ ଡେଲ୍ଟାରେ ରହୁଥିବା ଅନେକ ଲୋକଙ୍କର ଜୀବନହାନି ଏବଂ ଫସଲ ନଷ୍ଟ ହେବା ପରେ ଏହିପରି ବଡ଼ ଧରଣର ବନ୍ୟାକୁ ଭବିଷ୍ୟତରେ ରୋକିବା ପାଇଁ ମହାନଦୀର ଉପର ମୁଣ୍ଡରେ ଏକ ନଦୀ ବନ୍ଧର ନିର୍ମାଣ କରିବାକୁ ବିଚାର କରାଯାଇଥିଲା। ସାର୍ ଏମ୍ ବିଶ୍ୱେଶ୍ୱରାୟ ଏହି ପ୍ରସ୍ତାବ ରଖିଥିଲେ। 1945 ମସିହାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତାବ ଉପରେ ବିଚାର କରାଯାଇ ଏହି ବନ୍ଧ ନିର୍ମାଣ କରିବାକୁ ଅନୁମତି ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ୱାଟରୱେଜ୍, ଇରିଗେସନ ଏବଂ ନେଭିଗେସନ କମିଶନ ଏହି କାର୍ଯ୍ୟ ସମ୍ପାଦନର ଦାୟିତ୍ୱ ନେଇଥିଲେ। 1946 ମାର୍ଚ୍ଚ 15ରେ ଓଡ଼ିଶାର ତତ୍କାଳୀନ ଗଭର୍ଣ୍ଣର ହାଉଥର୍ନ ଲିଉଇସ୍ ଏହାର ଫାଉଣ୍ଡେସନ ଷ୍ଟୋନ ରଖିଥିଲେ। 12 ଏପ୍ରିଲ 1948ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ବନ୍ଧ ପାଇଁ ପ୍ରଥମ କଂକ୍ରିଟ ବେଚ୍ ରଖିଥିଲେ। 1953 ମସିହାରେ ଏହି ଡ୍ୟାମଟିର ନିର୍ମାଣ କାର୍ଯ୍ୟ ସରିଥିଲା, କିନ୍ତୁ 13 ଜାନୁଆରୀ 1957ରେ ହିଁ ଜବାହରଲାଲ ନେହେରୁଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଥିଲା। ଏହି ଡ୍ୟାମର ନିର୍ମାଣ ପାଇଁ ସେତେବେଳେ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବର୍ତ୍ତମାନରେ 7000 କୋଟି ଟଙ୍କା ହେବ। ଏହି ଡ୍ୟାମର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଦୁଇଟି ଟାୱାର୍ସ ରହିଛି, ଯାହାକି ଜବାହର ଟାୱାର ଏବଂ ଗାନ୍ଧୀ ଟାୱାର ନାଁରେ ପ୍ରସିଦ୍ଧ। ଏହି ଡ୍ୟାମରେ ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ହାଉସ ରହିଛି। ପାୱାର ହାଉସ 1 ନଦୀ ବନ୍ଧର ମୁଖ୍ୟ ଭାଗରେ ରହିଛି, ଯାହାର କ୍ଷମତା ହେଉଛି 260 ମେଗାୱାଟର। ଏଥିରେ 3 into 37.5 ମେଗାୱାଟର କାପ୍ଲାନ ଟର୍ବାଇନ୍ ଏବଂ 2 ଇଣ୍ଟୁ 24 ମେଗାୱାଟର ଫ୍ରାନ୍ସିସ୍ ଟର୍ବାଇନ୍ ଜେନେରେଟର ଲଗାଯାଇଛି। ପାୱାର ହାଉସ 2 ମୁଖ୍ୟ ନଦୀ ବନ୍ଧରୁ 19 କିଲୋମିଟର ଦୂରତାରେ ଚିପିଲିମା ଠାରେ ରହିଛି। ଏଥିରେ 3 ଇଣ୍ଟୁ 24 ମେଗାୱାଟର ଜେନେରେଟର ଲାଗିଛି। ଏହାର କ୍ଷମତା 87 ମେଗାୱାଟର ରହିଛି। ଏହିପରି ଭାବେ ଦୁଇଟି ପାୱାର ହାଉସର ଯୁଗ୍ମ କ୍ଷମତା 347 ମେଗାୱାଟର ରହିଛି। ଚାଲନ୍ତୁ ଜାଣିବା ହୀରାକୁଦ ନଦୀ ବନ୍ଧର ତିଆରି ପଛରେ ଉଦ୍ଦେଶ୍ୟ। ମହାନଦୀର ଉପର ମୁଣ୍ଡ ଯେପରି ଛତିଶଗଡ଼ରେ ବନ୍ୟା ହେବା ପରେ ସେହି ବନ୍ୟା ଜଳ ମହାନଦୀର ତଳ ମୁଣ୍ଡ ଯେପରି ଓଡ଼ିଶାରେ ମାଡ଼ି ଆସି ଅନେକ ଧନଜୀବନ ଏବଂ ଫସଲ ନଷ୍ଟ କରୁଥିଲା। ଏହି ବିପତ୍ତିରୁ ରକ୍ଷା ପାଇବା ପାଇଁ ହିଁ ହୀରାକୁଦ ଡ୍ୟାମର ପରିକଳ୍ପନା କରାଯାଇଥିଲା, ଯାହାଦ୍ୱାରା ବନ୍ୟା ଜଳକୁ ଉପର ମୁଣ୍ଡରେ ବନ୍ଧ ତିଆରି କରାଯାଇ ଅଟକାଗଲା ଏବଂ ପରେ ସେହି ଜଳକୁ ଜଳସେଚନ, ବିଭିନ୍ନ କଳକାରଖାନାର ଚାହିଦା ପୂରଣ ପାଇଁ ଯୋଗାଇବାର ସୁବିଧା କରାଗଲା। ଚାଲନ୍ତୁ ଜାଣିବା ହୀରାକୁଦ ନଦୀ ବନ୍ଧ ସମ୍ବନ୍ଧରେ କିଛି ରୋଚକ ତଥ୍ୟ। ହୀରାକୁଦ ଡ୍ୟାମରେ ତିନୋଟି କେନାଲ ରହିଛି, ଯେପରି ବରଗଡ଼ ମେନ୍ କେନାଲ, ଶାସନ କେନାଲ ଏବଂ ସମ୍ବଲପୁର କେନାଲ। ସିଲ୍ଟେସନ କାରଣରୁ ଏହି ଡ୍ୟାମର ଜଳ ଷ୍ଟୋରେଜ କ୍ଷମତା 28% କମିଯାଇଅଛି। ଇତିହାସକାର ମାନଙ୍କ କହିବା ଅନୁଯାୟୀ, ଏହି ନଦୀବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିବା ପରେ ଏହି ନଦୀବନ୍ଧରେ ଅତି କମରେ 200ଟି ମନ୍ଦିର ଜଳମଗ୍ନ ହେଇଛି। ଏଥିରୁ ପ୍ରାୟ 50ଟି ମନ୍ଦିର ଏବେ ମଧ୍ୟ ଏପ୍ରିଲ ଜୁନ ମାସରେ ଜଳସ୍ତର କମିଲେ ଦେଖିବାକୁ ମିଳୁଛି। ହୀରାକୁଦ ଡ୍ୟାମରୁ 10 କିଲୋମିଟର ଦୂରତାରେ କେଟେଲ ଆଇଲ୍ୟାଣ୍ଡ ଅବସ୍ଥିତ। ଡ୍ୟାମରୁ ଲଞ୍ଚ ମାଧ୍ୟମରେ ଏହି ବୁଡ଼ି ଯାଇଥିବା ପାହାଡ଼କୁ ଯାଇହେବ। ଏହି ପାହାଡ଼ର ଉପର ଭାଗକୁ ହିଁ କେଟେଲ ଆଇଲ୍ୟାଣ୍ଡ କୁହାଯାଏ। ଏଥିରେ କୌଣସି ମନୁଷ୍ୟ ରୁହନ୍ତି ନାହିଁ। ପୁରୁଣା କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ଏଥିରେ ଥିବା କେଟେଲ ସବୁ ବନ୍ଧ ନିର୍ମାଣ ହେବା ପୂର୍ବରୁ ଜଳମଗ୍ନ ହୋଇଯାଇଥିବା ଗାଁରେ ହିଁ ପୋଷା ପଶୁ ଆକାରରେ ରହୁଥିଲେ। ନଦୀ ବନ୍ଧ ନିର୍ମାଣ ହେବା ପରେ ଏହି କେଟେଲ ସବୁ ସେହି ପାହାଡ଼ର ଉପର ଅଂଶରେ ଯାଇ ରହିବା ଆରମ୍ଭ କଲେ। ଆଶ୍ଚର୍ଯ୍ୟର କଥା ଏଇଆ ଯେ ସବୁ କେଟେଲ୍ସର ରଙ୍ଗ ହେଉଛି ଧଳା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।